ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ପାର୍ଟିସିପୁଲ ବା ଆମେ ପଢ଼ୁଥିଲେ ନନ୍ ଫାଇନାଇଟ୍ ଭର୍ବ। ନନ୍ ଫାଇନାଇଟ୍ ଭର୍ବର ଗୋଟେ ଭାଗ ପାର୍ଟିସିପୁଲ। ପାର୍ଟିସିପୁଲ ଅର୍ଥାତ୍ ଭର୍ବ, ଆଉ ଗୋଟେ ହେଉଛି ଆଡ଼ଜେକ୍ଟିଭ୍। ତାମାନେ ପାର୍ଟିସିପୁଲକୁ ଆମେ ଭର୍ବ ହିସାବରେ ବାକ୍ୟରେ ବ୍ୟବହାର କରୁଛେ ଏବଂ ଆଡ଼ଜେକ୍ଟିଭ୍ ହିସାବରେ ଆମେ ବାକ୍ୟରେ ବ୍ୟବହାର କରୁଛେ। ତ ତେଣୁ ପାର୍ଟିସିପୁଲକୁ ଆମେ କହିବା partially verb and partly adjective। ବୁଝିହେଲା? ତ ଏଇ ପାର୍ଟିସିପୁଲକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ଗୋଟେ ହେଉଛି ପ୍ରେଜେଣ୍ଟ ପାର୍ଟିସିପୁଲ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପୁଲ, ଆଉ ଗୋଟେ ହେଉଛି ପରଫେକ୍ଟ ପାର୍ଟିସିପୁଲ। ପ୍ରେଜେଣ୍ଟ ପାର୍ଟିସିପୁଲ କ'ଣ ନା verb plus ING, main verb plus ING, ଭର୍ବର first form plus ING, ତାକୁ କହିବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ। ତ ଆକୁ ଆମେ କାହିଁରେ ବ୍ୟବହାର କରୁଛେ? ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର କରୁଛେ। ତ ଭର୍ବ ପ୍ଲସ୍ ING ଯେଉଁ ବାକ୍ୟରେ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଥିବ, ତାକୁ କହିବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ। ବଟ୍ ଯଦି ନାଉନ୍ ହିସାବରେ ବ୍ୟବହାର ହେଇଥିବ, ତାକୁ କହିବା ଆମେ ଜେରଣ୍ଡ। ପାଷ୍ଟ ପାର୍ଟିସିପୁଲ କ'ଣ ନା ଭର୍ବର ଥାର୍ଡ଼ ଫର୍ମ। ପରଫେକ୍ଟ ପାର୍ଟିସିପୁଲ ଯେଉଁଟାକି ହାଭିଂ ପ୍ଲସ୍ V3, ତାକୁ ଆମେ ଆକ୍ଟିଭ ଭଏସରେ ବ୍ୟବହାର କରୁଛେ। ହାଭିଂ ବିନ୍ ପ୍ଲସ୍ V3, ଯାହାକୁ ଆମେ ପାସିଭ୍ ଭଏସରେ ବ୍ୟବହାର କରୁଛେ। କାହିଁକି? ପାସିଭ୍ ଭଏସରେ, ପାସିଭ୍ ଭଏସ୍, ସରି। ତ ଆମେ ପରଫେକ୍ଟ ପାର୍ଟିସିପୁଲ କେତେବେଳେ ବ୍ୟବହାର କରୁଛେ? ଯେତେବେଳେ ଗୋଟେ କାମ ଅଲରେଡ଼ି ସରିଯାଇଥିଲା, ପୁଣି ଗୋଟେ କାମ ଆରମ୍ଭ ହେଲା, ସେଇ ସମୟରେ ଆମେ ଲଗେଇବା କ'ଣ? ପରଫେକ୍ଟ ପାର୍ଟିସିପୁଲ, ଅର୍ଥାତ୍ ପାଷ୍ଟ ଆକ୍ସନ୍। ସରି, ଆମେ ଲଗାଉଛେ ପରଫେକ୍ଟ ପାର୍ଟିସିପୁଲ କେତେବେଳେ? ପାଷ୍ଟ ଆକ୍ସନରେ। ପାଷ୍ଟ ଆକ୍ସନ୍, ଦୁଇଟା କାର୍ଯ୍ୟ, ଯେତେବେଳେ ଗୋଟେ କାର୍ଯ୍ୟ ଅଲରେଡ଼ି ସରିଯାଇଛି, ଆଉ ଗୋଟେ କାର୍ଯ୍ୟ ଶେଷ ହେଇଛି, ତ ସେଇ କ୍ଷେତ୍ରରେ ଆମେ ଲଗାଇବା ପରଫେକ୍ଟ ପାର୍ଟିସିପୁଲ। ପ୍ରେଜେଣ୍ଟ ପାର୍ଟିସିପୁଲ କେତେବେଳେ ଲଗାଇବା ନା ପ୍ରେଜେଣ୍ଟ ଆକ୍ସନ୍। କେତେବେଳେ ଲଗାଇବା? ପ୍ରେଜେଣ୍ଟ ଆକ୍ସନ୍ ବା କଣ୍ଟିନ୍ୟୁ ଆକ୍ସନରେ ଆମେ ଲଗାଇବା present participle plus just finished, ଯେଉଁଟାକି ଜଷ୍ଟ ଫିନିଶ୍ଡ ଅର୍ଥାତ୍ କାର୍ଯ୍ୟଟା ସଙ୍ଗେ ସଙ୍ଗେ ସରିଯାଇଛି, ତ ସେଇ କ୍ଷେତ୍ରରେ ଆମେ ଲଗାଇବା ପ୍ରେଜେଣ୍ଟ ପାର୍ଟିସିପୁଲ। ପାଷ୍ଟ ପାର୍ଟିସିପୁଲ ଆମେ ପାସିଭ୍ ଭଏସରେ ଲଗାଇ ପାରିବା, ଆଡ଼ଜେକ୍ଟିଭ୍ ହିସାବରେ ଲଗାଉଛେ। ଆଉ କ'ଣ ନା ମୁଖ୍ୟ ଆମେ ୟାକୁ ପାସିଭ୍ ଭଏସରେ ଲଗାଉଛେ। କାହିଁରେ? ପାସିଭ୍ ଭଏସରେ। ତ ଇଏ ଥିଲା ଆମର ପାର୍ଟିସିପୁଲର ଷ୍ଟ୍ରକ୍ଚର। ବର୍ତ୍ତମାନ ଦେଖିବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ ଦେଖିବା? Present participle. Present participle, present participle ଯେଉଁଟାକି ଆର ଗଠନ କେମିତି ହେଉଛି ନା verb plus ING, V1 plus ING। ଠିକ୍ ଅଛି। ଯେମିତିକି ଗୋ ପ୍ଲସ୍ ଆମେ ING ଲଗେଇଦେଲେ ହେଇଗଲା କ'ଣ? ଗୋଇଂ। ଆକୁ ମଧ୍ୟ ଆମେ କହିବା ଜେରଣ୍ଡ। ବଟ୍ ଡିଫରେନ୍ସ କ'ଣ ରହୁଛି? Present participle plus gerund. ଜେରଣ୍ଡକୁ ଆମେ ନାଉନ୍ ହିସାବରେ ବ୍ୟବହାର କରିବା, ବଟ୍ ପ୍ରେଜେଣ୍ଟ ପାର୍ଟିସିପୁଲ ଯେଉଁ ଜେରଣ୍ଡଟା ବାକ୍ୟରେ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର ହୋଇଛି, ତାକୁ ଆମେ କହିବା ପ୍ରେଜେଣ୍ଟ ପାର୍ଟିସିପୁଲ। ତ ପ୍ରେଜେଣ୍ଟ ପାର୍ଟିସିପୁଲ ଆମେ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର କରିବା, ବଟ୍ ଜେରଣ୍ଡକୁ ଆମେ କାହିଁରେ ବ୍ୟବହାର କରିବା? ନାଉନ୍ ହିସାବରେ। ଠିକ୍ ଅଛି। ଫାଷ୍ଟ ପଏଣ୍ଟ, ଆମେ ଯେତେବେଳେ କୌଣସି ୱାର୍ଡ଼କୁ କାହିଁରେ ନା INGରେ ପରିବର୍ତ୍ତନ କରୁଛେ, ସେତେବେଳେ କେତେକ ୱାର୍ଡ଼ ଅଛନ୍ତି, କ'ଣ ହେଉଛି ଦେଖିବା। ଫାଷ୍ଟ ପଏଣ୍ଟ, ସପୋଜ ୱାର୍ଡ଼ର ଲାଷ୍ଟରେ ଯଦି ଅଛି I, କ'ଣ ଅଛି? I, ଯେମିତିକି ଲାଇ, ତ କ'ଣ ହେବ? ଏଇ ଆଇକୁ ଆମେ କ୍ୟାନସଲ୍ କରିକି ଲଗେଇବା କ'ଣ? Y, LY plus ING ହେଲା କ'ଣ? ଲାଇଂ। ସେମିତି ଡାଇ, ଆମେ ଆଇକୁ ଏଲିମିନେଟ୍ କରିବା, ଲଗେଇବା କ'ଣ? ୱାଇ ପ୍ଲସ୍ ING ହେବ କ'ଣ? ଡାଇଂ। ଠିକ୍ ଅଛି। ତ ଯେତେ ସବୁ ୱାର୍ଡ଼ର ଲାଷ୍ଟରେ କ'ଣ ଥିବ? I ଇ, ତାକୁ ଆମେ ପରିବର୍ତ୍ତନ କରିକି ଲଗେଇବା କ'ଣ? ୱାଇ। ଯେତେବେଳେ ତାକୁ କାହିଁରେ କନଭର୍ଟ କରୁଛେ? ING ଫର୍ମରେ କନଭର୍ଟ କରୁଛେ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ, ସପୋଜ ଗୋଟେ ୱାର୍ଡ଼ର ଲାଷ୍ଟରେ ଅଛି ଇ। କ'ଣ ଅଛି? ଇ। ଯେମିତିକି କମ୍। ତ ଆକୁ ଆମେ କେମିତି ଲେଖୁଛେ ନା ଇକୁ ଆମେ ଏଲିମିନେଟ୍ କରୁଛେ, ଲେଖୁଛେ କ'ଣ? କମ୍ ପ୍ଲସ୍ ING ହେଲା କ'ଣ? କମିଂ। ସେମିତି ଡ୍ରାଇଭ୍। ଡ୍ରାଇଭ୍ ଆମେ ଇକୁ କ୍ୟାନସଲ୍ କରିବା, ଲେଖିବା କ'ଣ? ଡ୍ରାଇଭ୍, DRIV plus ING ହେଲା କ'ଣ? ଡ୍ରାଇଭିଂ। କ'ଣ ହେଲା? ଡ୍ରାଇଭିଂ। ଏଇଭଳି ଯେଉଁ ୱାର୍ଡ଼ର ଲାଷ୍ଟରେ ଇ ଅଛି, ତାକୁ ଏଇଭଳି ପରିବର୍ତ୍ତନ କରିକି ଆମେ ING ଫର୍ମରେ ଲେଖିବା। ଠିକ୍ ଅଛି। ତ ଇଏ ହେଲା ସେକେଣ୍ଡ ଫର୍ମୁଲା ବା ପଏଣ୍ଟ। ତାପରେ ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ସପୋଜ ୱାର୍ଡ଼ଟା କେମିତି ଥିବ ନା consonant plus vowel plus consonant plus consonant। ତାହେଲେ କେମିତି ଲେଖିବା ନା ଯେଉଁ ଲାଷ୍ଟରେ ଥିବ କନସୋନାଣ୍ଟ, ତାକୁ ଆମେ ଡବଲ କରିଦେବା। ଯେମିତିକି ପୁଟ୍, ଟି ହେଉଛି ଗୋଟେ କନସୋନାଣ୍ଟ, ଟି ହେଉଛି ଗୋଟେ କନସୋନାଣ୍ଟ, ଇ ହେଉଛି ଗୋଟେ ଭାୱେଲ୍। ତ ତାକୁ କେମିତି ଲେଖିବା? ପୁଟ୍, ଟିଟାକୁ ଡବଲ କରିବା, ପୁଟ୍ ପ୍ଲସ୍ ING ହେବ କ'ଣ? ପୁଟିଂ। ଆକୁ ନୋଟ୍ରେ ଲେଖିକି ରଖନ୍ତୁ କିମ୍ବା ଆର ସ୍କ୍ରିନସଟ୍ ରଖନ୍ତୁ। ସପୋଜ ମୁଁ ଲେଖିଲି ପୁଟ୍। କ'ଣ? ପୁଟ୍। ପି ହେଉଛି ଗୋଟେ କନସୋନାଣ୍ଟ, ଟି ହେଉଛି ଗୋଟେ କନସୋନାଣ୍ଟ, ଇ ହେଉଛି ଗୋଟେ ଭାୱେଲ୍। ତାକୁ କେମିତି ପରିବର୍ତ୍ତନ କରିବା ନା ଏଇ ଯେଉଁ ଲାଷ୍ଟ କନସୋନାଣ୍ଟ ସିଏ କ'ଣ ହେଇଯିବ? ଡବଲ ହେଇଯିବ। ଯେମିତିକି ପୁଟ୍ ପ୍ଲସ୍ ING କ'ଣ ହେଲା? ପୁଟିଂ। ଠିକ୍ ଅଛି। ତ କନଫ୍ୟୁଜ୍ ଆମ ଦେଇକି ରହୁଛି କ'ଣ ନା କେତେକ ଆମେ ଭର୍ବ ପ୍ଲସ୍ ING ଫର୍ମରେ ବନିଥିବା ୱାର୍ଡ଼କୁ ଦେଖିଲେ କେତେକ ୱାର୍ଡ଼ରେ କ'ଣ ହେଇଛି ନା କନସୋନାଣ୍ଟ ଡବଲ ରହୁଛି। ତ ଏଇ କ୍ଷେତ୍ରରେ କନସୋନାଣ୍ଟ ଲାଷ୍ଟ କନସୋନାଣ୍ଟ କ'ଣ ହେବ? ଡବଲ ରହିବ। ଯେମିତିକି ଗେଟ୍, ଜି ଗୋଟେ କନସୋନାଣ୍ଟ, ଟି ଗୋଟେ କନସୋନାଣ୍ଟ, ଇ ଗୋଟେ ଭାୱେଲ୍। ତାକୁ କେମିତି ଲେଖିବା? ଇକୁ ଆମେ ଡବଲ କରିବା, ପ୍ଲସ୍ ING ହେବ କ'ଣ? ଗେଟିଂ। କ'ଣ ହେବ? ଗେଟିଂ। ଠିକ୍ ଅଛି। ଏଇଭଳି ଯେତେ ସବୁ ୱାର୍ଡ଼ ଅଛି, ତ ତାର ଲାଷ୍ଟ କନସୋନାଣ୍ଟ କ'ଣ ହେବ? ଡବଲ ହେବ। ତାପରେ ଦେଖିବା ପ୍ରେଜେଣ୍ଟ ପାର୍ଟିସିପଲକୁ କେଉଁଠି ଆମେ ବ୍ୟବହାର କରୁଛେ, କେଉଁଠି ଆମେ ବ୍ୟବହାର କରୁଛେ। ସାଧାରଣତଃ ପ୍ରେଜେଣ୍ଟ ପାର୍ଟିସିପଲକୁ ଆମେ ମୋଡିଫାୟର ଅଫ୍ ନାଉନ୍ ଏବଂ ପ୍ରୋନାଉନ୍ ଭାବରେ ବ୍ୟବହାର କରୁଛେ, ଯାହାକୁ କହିବା ଆମେ ଆଡ଼ଜେକ୍ଟିଭ ହିସାବରେ ବ୍ୟବହାର କରୁଛେ। କ'ଣ? Modifier of noun, pronoun. For example 1, I read an interesting novel. A rolling stone gather no moss. Barking dogs seldom bites. They like telling stories, telling stories. ଏ କ୍ଷେତ୍ରରେ ଆମେ ଦେଖିଲେ interesting, then rolling, barking, telling, ଏମାନଙ୍କୁ ଆମେ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। Because story ହେଲା ଏଇଠି କ'ଣ ନା ନାଉନ୍। ନାଉନ୍ ପୂର୍ବରୁ ଲାଗିଲା କ'ଣ? ଆଡ଼ଜେକ୍ଟିଭ୍। ତାମାନେ ଏଠି ପ୍ରେଜେଣ୍ଟ ପାର୍ଟିସିପୁଲ ଆଡ଼ଜେକ୍ଟିଭ୍ ହିସାବରେ କାମ କରୁଛି। ଦେନ୍ ଡଗ୍ସ ହେଲା ନାଉନ୍। ଡଗ୍ସ ହେଲା କ'ଣ? ନାଉନ୍। ତା ପୂର୍ବରୁ ଲାଗିଲା କ'ଣ? ବାର୍କିଂ। ତାକୁ କହିବା ଆମେ ଆଡ଼ଜେକ୍ଟିଭ୍। ଦେନ୍ ଏଠି ରହିଲା ଷ୍ଟୋନ୍। ଷ୍ଟୋନ୍ ରହିଲା କ'ଣ? ନାଉନ୍। ତା ପୂର୍ବରୁ ଲାଗିଲା କ'ଣ? ଆଡ଼ଜେକ୍ଟିଭ୍, ରୋଲିଂ। ଏଠି ନୋଭେଲ୍ ରହିଲା ଆମର ନାଉନ୍। ତା ପୂର୍ବରୁ ଲାଗିଲା କ'ଣ? ଆଡ଼ଜେକ୍ଟିଭ୍, ଇଣ୍ଟରେଷ୍ଟିଂ। ତ ଏଠି ଆମେ ଦେଖିଲେ ପ୍ରେଜେଣ୍ଟ ପାର୍ଟିସିପୁଲ କ'ଣ ନା ଆଡ଼ଜେକ୍ଟିଭ୍ ହିସାବରେ ସେଣ୍ଟେନ୍ସରେ କାମ କରୁଛି। ତାପରେ ଦେଖିବା point one point sorry point one, very very important. Would not have, would not have plus object. ଯଦି would not have plus object ଅଛି, ତାହେଲେ ଲାଗିବ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ ଲାଗିବ? Present participle. Very very important. ଆକୁ ନୋଟରେ ଲେଖିକି ରଖିବେ। Example, they would not have them playing cricket. କ'ଣ ହେବ? କ୍ରିକେଟ। ତ ଏଠି ରହିଲା ଦେମ୍ ଆମର ଅବଜେକ୍ଟ, ଏଠି ରହିଲା ଉଡ୍ not have, ତ ଲାଗିଲା କ'ଣ ଆମର? ପ୍ରେଜେଣ୍ଟ ପାର୍ଟିସିପୁଲ। ଠିକ୍ ଅଛି। 2 ପଏଣ୍ଟ, କେତେକ ପରସେପସନ୍ ସେଇଠି ଲାଗିବ କ'ଣ ଆମର? ପ୍ରେଜେଣ୍ଟ ପାର୍ଟିସିପୁଲ। ପରସେପସନ୍ ଅର୍ଥାତ କ'ଣ ନା କେତେକ ଇନ୍ଦ୍ରିୟଜନିତ ଶବ୍ଦ, ଯେଉଁଟାକି see, watch, notice, hear, listen, smell, observe. ତ ଏସବୁକୁ ଆମେ କହିବା କ'ଣ? ପରସେପସନ୍, ଯାହାର ଅର୍ଥ ହେଉଛି ଇନ୍ଦ୍ରିୟଜନିତ ଶବ୍ଦ। ତ ଆଙ୍କ ପାଖରେ କ'ଣ ଥିବ ନା ଗୋଟେ ଅବଜେକ୍ଟ ଥିବ, ଅବଜେକ୍ଟ ଥିବ କିମ୍ବା ଅବଜେକ୍ଟିଭ କେସ୍ ଥିବ। ଅବଜେକ୍ଟିଭ କେସ୍। ଅବଜେକ୍ଟ ଅର୍ଥାତ କ'ଣ? କର୍ମ। ଅବଜେକ୍ଟିଭ କେସ୍ ଅର୍ଥାତ କର୍ମକାରକ। ତାହେଲେ ହେବ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। ଠିକ୍ ଅଛି। କିଛି ଏକ୍ଜାମ୍ପଲ୍ ନେବା, କିଛି ଏକ୍ଜାମ୍ପଲ୍ ନେବା। ତ ତା ପୂର୍ବରୁ ଆକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ କିମ୍ବା କୌଣସି ନୋଟ୍ରେ ଲେଖିକି ରଖନ୍ତୁ। ତାପରେ ଦେଖିବା ଆମେ କିଛି example. Example, I saw him dash the road, dash the road. Pass ହେବ ନା ପାସିଂ ହେବ? ଏଟା ଅଛି ସ, ଯେଉଁଟାକି ଅଛି ପରସେପସନ୍ ବା ଇନ୍ଦ୍ରିୟଜନିତ ଶବ୍ଦ ଅଛି, ଏବଂ ଏଇଠି ଅଛି ଅବଜେକ୍ଟ ବା ଆକୁ କହିବା ଆମେ ଅବଜେକ୍ଟିଭ କେସ୍। ତାହେଲେ ହେବ କ'ଣ? ପାସିଂ। କ'ଣ ହେବ? ପାସିଂ। ତାକୁ କହିବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ। ଦ୍ୱିତୀୟ example, they watched him dash the wall, dash the wall. ତ ଏଇଠି ଅଛି ଆମର କ'ଣ? ୱାଚ୍ଡ ପରସେପସନ୍। ଏଇଠି ଅଛି ଆମର ଅବଜେକ୍ଟ ବା ଅବଜେକ୍ଟିଭ କେସ୍, ତା ପାଖରେ ଲାଗିବ କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। ଯଦି ବ୍ରେକ୍ ଅଛି ତାହେଲେ ହେବ କ'ଣ? ବ୍ରେକିଂ, ବ୍ରେକିଂ। ଜାଣି ହେଲା?
ଆମେ ଏଇସବୁ ୱାର୍ଡ଼ ଯେତେ ଅଛି ଆମର ପରସେପସନ୍ ୱାର୍ଡ଼, ତା ପାଖରେ ଯଦି ଅବଜେକ୍ଟ ଅଛି, ତା ପାଖରେ ଲାଗିବ ଆମର କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। ତାର ଦେଖିବା 3 point. When two action is, sorry, two action is done. ଯେତେବେଳେ ଦୁଇଟା କାର୍ଯ୍ୟ ହେଉଛି ଏବଂ ଗୋଟେ ସବଜେକ୍ଟ ଦୁଇଟା କାର୍ଯ୍ୟ କରୁଛି, ୱାନ୍ ସବଜେକ୍ଟ, ଯେତେବେଳେ ଗୋଟେ ସବଜେକ୍ଟ ଦୁଇଟା କାର୍ଯ୍ୟ କରୁଛି, ସେଇ ସମୟରେ ଆମେ ଲଗେଇବା କ'ଣ? କଞ୍ଜକ୍ସନ୍ ହିସାବରେ ଆମେ ଲଗେଇବା କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ। ବୁଝିହେଲା? ଗୋଟେ ସବଜେକ୍ଟ ଏକା ସମୟରେ କ'ଣ କରୁଥିବ ନା ଦୁଇଟା କାର୍ଯ୍ୟ କରୁଥିବ। Example, I saw my father, I went out, I went out. ଇଏ ହେଲା ଆମର ଗୋଟେ କ୍ଲଜ୍, ଇଏ ହେଲା ଆମର ଗୋଟେ ସେଣ୍ଟେନ୍ସ। ତ ଏଇଠି ସବଜେକ୍ଟ କିଏ ରହିଲା? I. ଏଇଠି ସବଜେକ୍ଟ କିଏ ରହିଲା? I. ତ ସବଜେକ୍ଟ ସେମ୍ ସବଜେକ୍ଟ, ଗୋଟେ ସବଜେକ୍ଟ କ'ଣ କରୁଛି? ଦୁଇଟା କାର୍ଯ୍ୟ କରୁଛି। ପ୍ରଥମେ ତା ବାପାଙ୍କୁ ଦେଖିଲା, ତାପରେ ସେ ପଳେଇଲା। ତ ଆକୁ ଆମେ କଞ୍ଜକ୍ସନ୍ ଲଗେଇବା କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ, ଅର୍ଥାତ୍ seeing his father, sorry, seeing my father, I went out, I went out. ଏଇଭଳି ଭାବରେ ଆମେ ଯଦି ସେମ୍ ସବଜେକ୍ଟ ଥିବ ଏବଂ ସବଜେକ୍ଟ କ'ଣ କରୁଥିବ, ଦୁଇଟା କାର୍ଯ୍ୟ କରୁଥିବ, ତାହେଲେ ଆମେ କଞ୍ଜକ୍ସନ୍ ହିସାବରେ ପ୍ରେଜେଣ୍ଟ ପାର୍ଟିସିପୁଲକୁ ନେବା। ଠିକ୍ ଅଛି। ତାପରେ ଦେଖିବା ଆମେ 4 ନମ୍ବର ପଏଣ୍ଟ। କ'ଣ ଦେଖିବା? 4 number point. Point 4. Suppose ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି। She went away. She cried. She cried. ଏଇଟା କେମିତି ହେବ ନା she went away crying ହେବ, crying। ତ ଏଠି ସବଜେକ୍ଟ ସେମ୍ ଅଛି, ଏଠି ସି ଅଛି। Who cried? She cried. Who went away? She went away. ତ ସବଜେକ୍ଟ ସେମ୍, ତେଣୁ ଏଠି ଲାଗିବ ଆମର କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ କ୍ରାଇଂ। ତ ଏଠି ଆମର କାହିଁରେ ଲାଗିଛି, କେଉଁ ହିସାବରେ ଲାଗିଛି? କମ୍ପ୍ଲିମେଣ୍ଟ ହିସାବରେ ବା ପୂରକ ହିସାବରେ ଲାଗିଛି, କମ୍ପ୍ଲିମେଣ୍ଟ। ତ ଆମେ ଏଠୁ ଜାଣିଲେ ଯେ ପ୍ରେଜେଣ୍ଟ ପାର୍ଟିସିପୁଲକୁ ଆମେ କମ୍ପ୍ଲିମେଣ୍ଟ ହିସାବରେ ମଧ୍ୟ ବ୍ୟବହାର କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। He opened a box, he picked out a pen, picked out a pen. ତ କେମିତି ହେବ? Opening a box, he picked out a pen ହେବ ନା opening a box, he picked out a pen. ଠିକ୍ ଅଛି। ତାପରେ ଦେଖିବା ପଏଣ୍ଟ ନମ୍ବର 5। ଯଦି ବାକ୍ୟରେ ଅଛି ଆଜ୍, ସିନ୍ସ, because plus ଅଛି ସବଜେକ୍ଟ ପ୍ଲସ୍ ଅଛି ଭର୍ବ, ତାହେଲେ ଆମେ ଲଗେଇବା କ'ଣ? ପ୍ରେଜେଣ୍ଟ ପାର୍ଟିସିପୁଲ କଞ୍ଜକ୍ସନ୍ ହିସାବରେ। ତ ପ୍ରେଜେଣ୍ଟ ପାର୍ଟିସିପୁଲ କାହାକୁ ନେବା? ବିଇଙ୍ଗକୁ ନେବା। କାହାକୁ ନେବା? ବିଇଙ୍ଗ। ବିଇଙ୍ଗ ହେବା ଆମର କ'ଣ? କଞ୍ଜକ୍ସନ୍ ହିସାବରେ ଆମେ ବିଇଙ୍ଗ ନେବା। ବିଇଙ୍ଗ ହେଉଛି ଗୋଟେ ସାହାଯ୍ୟକାରୀ କ୍ରିୟା। ବି, ବିଇଙ୍ଗ, ବିନ୍। ବୁଝିହେଲା? ଫର ଏକ୍ଜାମ୍ପଲ୍ ନେବା।
As he was a student, he was interest in reading in books. ଠିକ ଅଛି। ତ ଏଇଟା ଅଛି କ'ଣ? ଆଜ୍ ଅଛି, ହି ଅଛି ସବଜେକ୍ଟ, ୱାଜ୍ ଏ ଷ୍ଟୁଡେଣ୍ଟ। ଠିକ ଅଛି। ତାକୁ କେମିତି ଲେଖିବା? Being a student, he was interest in books, correct? ତ ଆଜ୍, ସିନ୍ସ, because ଏଭଳି ଭାବରେ ହେବ। As, since, because plus subject plus verb ଥିଲେ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ହିସାବରେ ନେବା କାହାକୁ? ବିଇଙ୍ଗ। କାହାକୁ ନେବା? ବିଇଙ୍ଗ। ଠିକ୍ ଅଛି। ତ ଆକୁ ନୋଟ୍ କରନ୍ତୁ। ତାପରେ ଦେଖିବା ନେକ୍ସଟ ପଏଣ୍ଟ। ତାପରେ ଦେଖିବା ନେକ୍ସଟ ପଏଣ୍ଟ। ତାପରେ ଆମେ ଦେଖିବା କ'ଣ? ପାଷ୍ଟ ପାର୍ଟିସିପଲ୍। କ'ଣ ଦେଖିବା? Past participle. Past ପାର୍ଟିସିପଲ୍କୁ ଆମେ କ'ଣ ନା ଆଡ଼ଜେକ୍ଟିଭ୍ ହିସାବରେ ବାକ୍ୟରେ ବ୍ୟବହାର କରୁଛେ। ଆଡ଼ଜେକ୍ଟିଭ୍ ଯେମିତିକି ବଏଲ୍ଡ ଏଗ୍ସ। ତ ଏଗ୍ସ ହେଲା ନାଉନ୍, ବଏଲ୍ଡ ହେଲା ଆଡ଼ଜେକ୍ଟିଭ୍। ନାଉନ୍ ପୂର୍ବରୁ ଲାଗିବ ଆଡ଼ଜେକ୍ଟିଭ୍। ଯେମିତି broken chair, broken chair, chair ହେଲା ଆମର ନାଉନ୍, ତା ପୂର୍ବରୁ ଲାଗିଲା କ'ଣ? ଆଡ଼ଜେକ୍ଟିଭ୍। ବର୍ଣ୍ଟ ଚାଇଲ୍ଡ, ଚାଇଲ୍ଡ ହେଲା ଆମର ନାଉନ୍, ତା ପୂର୍ବରୁ ଲାଗିଲା କ'ଣ? ଆଡ଼ଜେକ୍ଟିଭ୍। ତ ଆମେ ପାଷ୍ଟ ପାର୍ଟିସିପଲ୍କୁ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର କରୁଛେ। ଟେନ୍ସରେ ମଧ୍ୟ ଆମେ ଭର୍ବ ହିସାବରେ ବ୍ୟବହାର କରୁଛେ। ଟେନ୍ସ କେଉଁ ଟେନ୍ସରେ? ପରଫେକ୍ଟରେ। କେଉଁଠି? Perfect, sorry, perfect tense, perfect ଟେନ୍ସରେ I have writing. ଠିକ ଅଛି। He had played. ଇଏ ହେଲା ଆମର ସବୁ ପାଷ୍ଟ ପାର୍ଟିସିପଲ୍। କେଉଁ ହିସାବରେ ଲାଗିଛନ୍ତି? ସବଜେକ୍ଟର ଭର୍ବ ହିସାବରେ ଲାଗିଛନ୍ତି। ଆକୁ ମଧ୍ୟ ଆମେ କହିବା ପ୍ରେଜେଣ୍ଟ ପାର୍ଟିସିପଲ୍। ଠିକ୍ ଅଛି, ସରି, ପାଷ୍ଟ ପାର୍ଟିସିପଲ୍। ପାଷ୍ଟ ପାର୍ଟିସିପଲ୍କୁ ଆଉ କେଉଁଠି ଆମେ ବ୍ୟବହାର କରୁଛେ? ପାସିଭ୍ ଭଏସ୍ରେ ଆମେ ବ୍ୟବହାର କରୁଛେ। କେଉଁଠି? Passive voice. Mostly passive ଭଏସ୍ରେ ଆମେ ପାଷ୍ଟ ପାର୍ଟିସିପଲ୍କୁ ଅଧିକ ବ୍ୟବହାର କରୁଛେ। ଯେମିତିକି this is a book written by me, passive voice. ତ ଇଏ ଥିଲା ଆମର ପାଷ୍ଟ ପାର୍ଟିସିପଲ୍। ତାପରେ ଦେଖିବା କ'ଣ? Present participle plus past participle. ଗୋଟେ ଗୋଟେ ବାକ୍ୟରେ ଉଭୟ ବ୍ୟବହାର କରାଯାଇଥିବାର ଦେଖାଯାଉଛି। ତ ଦେଖିବା କେମିତି ହେଉଛି। କ'ଣ ନା present participle plus past participle. କ'ଣ? ପ୍ରେଜେଣ୍ଟ ପ୍ଲସ୍ ପାଷ୍ଟ। ଗୋଟେ ଗୋଟେ ବାକ୍ୟରେ ପ୍ରେଜେଣ୍ଟ ପାର୍ଟିସିପଲ୍ ଲାଗୁଛି, ପାଷ୍ଟ ପାର୍ଟିସିପଲ୍ ଲାଗୁଛି। ଯେମିତିକି example, I have drinking polluted water. I have polluted drinking water. ତ ଏଇଠି କ'ଣ ହେଲା ନା ଇଏ ରହିଲା ଆମର ପ୍ରେଜେଣ୍ଟ ପାର୍ଟିସିପୁଲ, ଇଏ ରହିଲା ଆମର ପାଷ୍ଟ ପାର୍ଟିସିପୁଲ। ବର୍ତ୍ତମାନ ଯୋଡ଼ାକ ସେଣ୍ଟେନ୍ସ କେଉଁଟା କରେକ୍ଟ ଆଉ କେଉଁଟା ଭୁଲ ଦେଖିବା। କ'ଣ ହେବ ନା, ପ୍ରଥମେ ଲାଗିବ ଆମର କ'ଣ ନା ପାଷ୍ଟ ପାର୍ଟିସିପୁଲ। ପ୍ରଥମେ ଲାଗିବ କ'ଣ? ପାଷ୍ଟ ପାର୍ଟିସିପୁଲ। ପ୍ରଥମେ ଲାଗିବ ପାଷ୍ଟ ପାର୍ଟିସିପୁଲ, ସେକେଣ୍ଡରେ ଲାଗିବ ଆମର ପ୍ରେଜେଣ୍ଟ ପାର୍ଟିସିପୁଲ। ତା ମାନେ ସେକେଣ୍ଡ ଆଚ୍ଛା, ଫାଷ୍ଟରେ କ'ଣ ଲାଗିଛି? ପ୍ରେଜେଣ୍ଟ ପାର୍ଟିସିପୁଲ। ତ ଏଇ ସେଣ୍ଟେନ୍ସଟି ଭୁଲ। I have polluted drinking water. ପ୍ରଥମେ ଲାଗିଲା ଆମର ପାଷ୍ଟ ପାର୍ଟିସିପୁଲ, ସେକେଣ୍ଡରେ ଲାଗିଲା ଆମର ପ୍ରେଜେଣ୍ଟ ପାର୍ଟିସିପୁଲ। ତ ଏଇ ସେଣ୍ଟେନ୍ସଟି ଠିକ୍। ତ ଯେତେବେଳେ present participle plus past participle ଦେଇଥିବ ଗୋଟେ ସେଣ୍ଟେନ୍ସରେ, ତାମାନେ ଆମେ ଏଇଭଳି ଭାବରେ ଲେଖିବା। ପ୍ରଥମେ ଲେଖିବା ପାଷ୍ଟ ପାର୍ଟିସିପୁଲ, ସେକେଣ୍ଡରେ ଲେଖିବା ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖିବା କ'ଣ? ପାର୍ଟିସିପୁଲ ପ୍ଲସ୍ ଆଡ଼ଜେକ୍ଟିଭ୍। ବର୍ତ୍ତମାନ ଦେଖିବା କ'ଣ? Participle plus adjective. Suppose I have a broken red chair. I have a red broken chair. ତ ଏଇଠୁ ଦେଖିବା କେଉଁ ସେଣ୍ଟେନ୍ସଟା ଠିକ୍। ସରି, ଏଇଠି ଦେଖିବା କେଉଁ ସେଣ୍ଟେନ୍ସଟା ଆମର correct. I have a broken red chair. I have a red broken chair. Red ହେଉଛି ଆମର କ'ଣ? ଆଡ଼ଜେକ୍ଟିଭ୍। ବ୍ରୋକନ୍ ହେଉଛି ଆମର କ'ଣ? ପାଷ୍ଟ ପାର୍ଟିସିପୁଲ। ତ କିଏ ଲାଗିବ ପ୍ରଥମେ? ପ୍ରଥମେ ଲାଗିବ କ'ଣ ନା ଆଡ଼ଜେକ୍ଟିଭ୍। ପ୍ରଥମେ ଲାଗିବ କ'ଣ? ଆଡ଼ଜେକ୍ଟିଭ୍। ଫାଷ୍ଟ ଲାଗିବ ଆଡ଼ଜେକ୍ଟିଭ୍, ସେକେଣ୍ଡରେ ଲାଗିବ କ'ଣ? ପାଷ୍ଟ ପାର୍ଟିସିପୁଲ। ଠିକ୍ ଅଛି। ତ ଫାଷ୍ଟ ସେଣ୍ଟେନ୍ସଟା ଭୁଲ, ସେକେଣ୍ଡ ସେଣ୍ଟେନ୍ସ କରେକ୍ଟ। ଫାଷ୍ଟ ଲାଗିବ କ'ଣ? ଆଡ଼ଜେକ୍ଟିଭ୍ ୱାନ୍, ସେକେଣ୍ଡରେ ଲାଗିବ କ'ଣ? ପାଷ୍ଟ ପାର୍ଟିସିପୁଲ ଦୁଇ। ଠିକ୍ ଅଛି। ତୃତୀୟ ଏକ୍ଜାମ୍ପଲ୍ ନେବା। କ'ଣ ଏବେ ଦେଖିବା? Past participle plus adverb. He is qualified highly person, highly person. Second, he is highly qualified person. କୋଉ ସେଣ୍ଟେନ୍ସଟା କରେକ୍ଟ ଦେଖିବା। He is qualified highly person. He is highly qualified person. ତ ଆଡ଼ଭର୍ବ ପ୍ରଥମେ ଲାଗିବ ଆଡ଼ଭର୍ବ, ଦ୍ୱିତୀୟରେ ଲାଗିବ ଆମର କ'ଣ? ପାଷ୍ଟ ପାର୍ଟିସିପୁଲ। କ'ଣ ଲାଗିବ? ପାଷ୍ଟ ପାର୍ଟିସିପୁଲ। ପ୍ରଥମରେ ଲାଗିବ କ'ଣ? ଆଡ଼ଭର୍ବ, ସେକେଣ୍ଡରେ ଲାଗିବ ପାଷ୍ଟ ପାର୍ଟିସିପୁଲ। ତ ଫାଷ୍ଟ ସେଣ୍ଟେନ୍ସ ଭୁଲ, ସେକେଣ୍ଡ ସେଣ୍ଟେନ୍ସ କରେକ୍ଟ। ଆକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଇରର୍। କ'ଣ ଦେଖିବା? Error. Find out error. Being a rainy day, I could not go out. ଠିକ୍ ଅଛି। ପ୍ରଥମେ ଦେଖିବା ଆମେ ସବଜେକ୍ଟ କେଉଁଟା ଅଛି। I ଅଛି ସବଜେକ୍ଟ, I ଅଛି। ସରି, ମୁଁ ପେନ୍ଟା ଚେଞ୍ଜ କରୁଛି। ଏଇଠି ସବଜେକ୍ଟ କିଏ ଅଛି? I. ତ ଏଠି ଲାଗିଛି କ'ଣ? ବିଇଙ୍ଗ। ଆମେ ଦେଖିବା ସେମ୍ ସବଜେକ୍ଟ। ଯଦି ଆମେ ଏଇଠି I ଲଗେଇକି କହିବା, I being a rainy day, ମୁଁ କ'ଣ ବର୍ଷା ଦିନ, ତ ଏଇଟା ତ ଗୋଟେ ସେଣ୍ଟେନ୍ସ, କମ୍ପ୍ଲିଟ୍ ସେଣ୍ଟେନ୍ସ ବା ତାର ଅର୍ଥବୋଧକ ନୁହେଁ। ତେଣୁ ଏଠି ଡିଫରେଣ୍ଟ ସବଜେକ୍ଟ ଲାଗିବ। କ'ଣ ଲାଗିବ? ଇଟ୍। କ'ଣ ଲାଗିବ? ଇଟ୍। ଜାଣିହେଲା? ଯେଉଁଟା ଡିଫରେଣ୍ଟ ସବଜେକ୍ଟ ଦରକାର ପଡ଼ିବ, ସେଠି ଲାଗିବ କ'ଣ? It. It being a rainy day, I could not go out. Correct. Then, standing at the top of the hill, the house below were hardly visible. The top of the hill, ଆକୁ କହିବା ଆମେ କ୍ଲଜ୍, ଇଏ ତ correct. The house below were hardly visible, ଇଏ ବି କରେକ୍ଟ। ବଟ୍ ଏଠି ଅଛି କ'ଣ? ଷ୍ଟାଣ୍ଡିଂ ଆଟ୍। ତ ଏଠି ସବଜେକ୍ଟ କିଏ ଅଛି? ଦ ହାଉସ୍। ଆମେ ଦ ହାଉସ୍କୁ ଏଠି ସବଜେକ୍ଟ କରିକି ଲଗେଇବା, ତାହେଲେ the house standing at, that is not possible. ତ ତାର ଅର୍ଥ ବୋଧକ ନୁହେଁ। ତେଣୁ ଏଇଠି ଲଗେଇବା କ'ଣ? ସପୋଜ ମୁଁ ଲଗେଇଦେଲି I was standing. କ'ଣ ଲଗେଇଦେଲି? I was standing. ତ ଯଦି ମୁଁ ଏଠି ଲଗେଇବି "I was standing at the top of the hill", ଏ ଗୋଟେ ସେଣ୍ଟେନ୍ସ ହେଇଯିବ। The house below were hardly visible, ଇଏ ଗୋଟେ ଡିଫରେଣ୍ଟ ସେଣ୍ଟେନ୍ସ ହେଇଯିବ। ଇଏ ମଧ୍ୟ ଗୋଟେ ଡିଫରେଣ୍ଟ ସେଣ୍ଟେନ୍ସ ହେଇଯିବ। ତ ଦୁଇଟା ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସରେ ପରିଣତ କରିବାକୁ ହେଲେ ଆମକୁ ଲଗେଇବାକୁ ପଡ଼ିବ କ'ଣ? କଞ୍ଜକ୍ସନ୍। ତେଣୁ ଏଇଠି ଆମେ କଞ୍ଜକ୍ସନ୍ କ'ଣ ଲଗେଇବା? ହ୍ୱାଇଲ୍। କ'ଣ ଲଗେଇବା? While I was standing. While I was standing. ତାହେଲେ ସେଣ୍ଟେନ୍ସଟି correct. While I was standing at the top of hill, the house below are hardly visible. ଯେତେବେଳେ ମୁଁ ପାହାଡ଼ର ଉପରି ଭାଗରେ ଛିଡ଼ା ହେଇଥିଲି, ସେତେବେଳେ ଘର ଗୁଡ଼ିକ ଦେଖାଯାଉ ନଥିଲା। ଠିକ୍ ଅଛି, ତାର ଅର୍ଥ। Then, being very dark, the visitors found it difficult to locate the switch. ତ ଏଇଟା ଅଛି ବିଙ୍ଗ ଭେରି ଡାର୍କ। ପ୍ରଥମେ ଦେଖିବା ସବଜେକ୍ଟ କିଏ? ଦ ଭିଜିଟର। ଏଇ ଭିଜିଟରକୁ ଆମେ ଏପଟେ ଲଗେଇକି ଦେଖିବା ସେଣ୍ଟେନ୍ସଟା କରେକ୍ଟ ନା ଭୁଲ, କରେକ୍ଟ ନା incorrect. The visitors being very dark, ତ it is not possible. ତ ଏଠି ଲାଗିବ କ'ଣ? ଇଟ୍। ଡିଫରେଣ୍ଟ ସବଜେକ୍ଟ ଲାଗିଲେ ଲାଗିବ କ'ଣ? It. It being very dark, the visitors found it difficult, correct. Being a holiday, we, ଏଇଟା ସବଜେକ୍ଟ ଅଛି we. ୱିକି ଆମେ ଏପଟେ ଲଗେଇବା। We being a holiday. Holiday ହେଉଛି ଛୁଟି ଦିନ, ଯେଉଁଟାକି ଆମେ କ'ଣ ଛୁଟି ଦିନ, ତ ଇଏ ଅର୍ଥବୋଧକ ନୁହେଁ, ତେଣୁ ଲାଗିବ କ'ଣ? It. It being a holiday, we went out for a picnic. ଠିକ୍ ଅଛି। Visitors to the zoo are amazed by the monkeys play in the cage. ଏଠି ଲାଗିବ ପୋଜେସିଭ୍ ଆଡ଼ଜେକ୍ଟିଭ୍, କାହିଁକିନା ମଙ୍କିସ୍ ପ୍ଲେଇଂ। କ'ଣ ଲାଗିବ? ମଙ୍କିସ୍ ପ୍ଲେଇଂ। ଠିକ୍ ଅଛି। ତାପରେ ଦେଖିବା next. The hurrying crowds of people passed each other amazed him. The hurrying crowd, ଏଠି ଲାଗିଲା ଆମର ପ୍ରେଜେଣ୍ଟ ପାର୍ଟିସିପୁଲ୍, ଯେଉଁଟାକି ଆଡ଼ଜେକ୍ଟିଭ୍ ହିସାବରେ ଲାଗିଛି। କ୍ରାଉଡେଡ଼ ହେଉଛି ଆମର ନାଉନ୍, ନାଉନ୍ ପୂର୍ବରୁ ଲାଗିଛି କ'ଣ? ଆଡ଼ଜେକ୍ଟିଭ୍। ଠିକ୍ ଅଛି, ୱାନ୍ଟା। ଦ୍ୱିତୀୟଟା ଦେଖିବା, of people passed. Of people passed ତ କୌଣସି ଅର୍ଥବୋଧ ହେଉନି, ତ ଏଠି ପାଷ୍ଟ ନ ଲାଗି ବୋଧେ ଦୁଇଟା ଭୁଲ। ଦେଖିବା, each other amazed him. Each other amazed him correct. ତ ଏଠି ପାଷ୍ଟ ଭୁଲ ଅଛି, ପାଷ୍ଟ ନ ହୋଇ ହେବ କ'ଣ? ପାସିଂ। କ'ଣ ହେବ? Passing. The hurrying crowds of people passing each other amazed him. ଠିକ୍ ଅଛି। In spite of being ill, he come to work. He came to work. ତ ଏଇଟା ଅଛି ଆମର କଞ୍ଜକ୍ସନ୍ ହିସାବରେ କିଏ? ଇନ୍ ସ୍ପାଇଟ୍ ଅଫ୍। ଏଇଟା ଅଛି ବିଙ୍ଗ ଇଲ୍, ତ ଇଏ ବି କରେକ୍ଟ, ଇଏ ବି correct. He came to work. ତ ଚାରିଟା ହେବ no error. Being a wet day, he stayed at home. ଏଇଟା ଅଛି ସବଜେକ୍ଟ ହି, ଏଇଟା ଆମେ ହି ଲଗେଇକି କରିବା। He being a wet day, ତ ତାର ଅର୍ଥ କିଛି ନାହିଁ, ତେଣୁ ଏଠି ଲାଗିବ ଇଟ୍। ଠିକ୍ ଅଛି। ତାର ଅର୍ଥ କ'ଣ ନା, ସପୋଜ ଏଠି ହି ଲଗେଇବା subject, he being a wet day, ସେ କ'ଣ ଗୋଟେ ଓଦା ଦିନ, ତେଣୁ ତାର ଅର୍ଥ ଆସୁନି ବା ଅନ୍ୟ ଜଣେ ବୁଝିପାରିବେନି, ତ ଏଠି ଲଗେଇଦେବା ଆମେ କ'ଣ? It. It being a wet day, he stayed at home. କାରଣ ଡିଫରେଣ୍ଟ ସବଜେକ୍ଟ। କ'ଣ? Different subject.